କରୋନା ମୁକାବିଲା କରିବାକୁ ହେଲେ ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ବଜାରରେ ମାସ୍କର ଅଭାବ ଦେଖାଦେଇଥିବା ବେଳେ ଘରେ ମାସ୍କ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି। କିଭଳି ଆମେ ଘରେ ରହି ମାସ୍କ ତିଆରି କରିପାରିବା, ତାକୁ ନେଇ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ସୁପରଷ୍ଟାର ଅର୍ଚ୍ଚିତା। ଅର୍ଚ୍ଚିତାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆସନ୍ତୁ ଦେଖିବା କିଭଳି ସେ ମାସ୍କ ତିଆରି କରିଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ମୁଁ ଅର୍ଚ୍ଚିତା। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆମେ ମାସ୍କ କେମିତି ବ୍ୟବହାର କରିବା ଆଉ ଇଜିଲି କେମିତି ପାଇବା? ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ ଘରେ କେମିତି ମାସ୍କ ତିଆରି କରିପାରିବେ ସେଇଟା ଦେଖେଇବି। ମେସିନ୍ ବା ହାତରେ ଅତି ସହଜରେ ତିଆରି କରିପାରିବେ। ଗୋଟେ ସଫା କପଡ଼ା ନିଜ ମୁହଁ ମାପରେ ଏମିତି କାଟି ଦିଅନ୍ତୁ। ଚାରିପଟ ସାଇଡ଼ରୁ ସିଲେଇ କରିଦିଅନ୍ତୁ। ଦୁଇ ସାଇଡ଼ରୁ କୁଞ୍ଚ ତିଆରି କରିବା ସହଜ ହେବା ପାଇଁ ସେଲୋଟେପ୍ ଲଗେଇ ଦିଅନ୍ତୁ। ଅବଶ୍ୟ କୁଞ୍ଚ ତିଆରି କରିବାଟା ଏତେ ଦରକାର ନାହିଁ, ନିଜ ମୁତାବକ ତିଆରି କରିପାରିବେ। ତାକୁ ସାଇଡ଼ରୁ ସିଲେଇ କରିଦିଅନ୍ତୁ ଓ ସେଲୋଟେପ୍ ଖୋଲି ଦିଅନ୍ତୁ। ମୋର ପୁରୁଣା ଟି ସାର୍ଟରୁ ଏଇଭଳି ସରୁ ଫିତା କାଟି ଦେଇଛି ଓ ଚାରିପଟ ସାଇଡ଼ରୁ ସିଲେଇ କରିଦେଉଛି। ଆପଣମାନେ ମଧ୍ୟ ଯେକୌଣସି ଷ୍ଟ୍ରେଚେବଲ୍ କପଡ଼ା ବ୍ୟବହାର କରିପାରିବେ ଆଉ ପଛପଟୁ ବାନ୍ଧିବାର ଥିଲେ ଖୋଲା ଛାଡ଼ିଦେବେ। ହେଇଗଲା ଆମର ଘର ତିଆରି ମାସ୍କ ରେଡି। ମାସ୍କ ବ୍ୟବହାର କରନ୍ତୁ, କରୋନା ଭାଇରସ ସଂକ୍ରମଣକୁ ରୋକନ୍ତୁ।